ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇଥିଲୁ ଚଉରା ଆଣିବାକୁ। ଅଲରେଡ଼ି ଥିଲା, କିନ୍ତୁ ଏଇଟା କ'ଣ ପାଇପ୍ରେ କି ଏଇଟା କ'ଣ ଗୋଟେ ପ୍ଲାଷ୍ଟିକ୍ରେ ବସିଥିଲା, ତ ସେଥିପାଇଁ ଚଉରା ନଥିଲା। ଗୋଟେ ଚଉରା ଆସିଛି ଭାରି। ତ ଚଉରା କଲର୍ କେମିତି କ'ଣ ଲାଗୁଛି? ଚଉରା ତ ସବୁ ଟାଇଲ୍ରେ ହେଇଛି। ହରେ ରାମ ହରେ ରାମ ଏକା ଲେଖା ହେଇଛି। ଆଉ ଏଠି ବୃନ୍ଦାବତୀ, ମା ବୃନ୍ଦାବତୀଙ୍କ ଚିତ୍ର। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ସାଙ୍ଗମାନେ ବ୍ଲଗ୍ ଷ୍ଟାର୍ଟ କରିଛି ଛାତ ଉପରୁ। ତ ଯାଇ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜି ଭିଡ଼ିଓଟି ଜଲ୍ଦି ଆସିଛି ଭାରି 8ଟାରେ। ଆଉ ସାଙ୍ଗମାନେ, ସିଡ଼ି ତ କମ୍ପ୍ଲିଟ୍ ହେଇଯାଇଛି, ମାନେ କମ୍ପ୍ଲିଟ୍ ହେଇନି, ଯେତିକି କମ୍ପ୍ଲିଟ୍ ହେଇଯାଇଛି ପୁରା ଶୁଖି ଯାଇଛି। ତ ସେଥି ସକାଶେ ମୁଁ ଛାତ ଉପରକୁ ଆଜି ଆସିପାରିଲି। ତ ପ୍ରଥମେ ଆଗ ଏ ପତର ଗୁଡ଼ା ସଫା କଥା। କେତେ ପତର ସାଙ୍ଗମାନେ ଛାତ ଉପରେ ପଡ଼ିଲାଣି। ମୋ ଗୋଡ଼ କୁଦିଲେ ଏଇଟା କଣ୍ଟା ନେକା ମୋ ଗୋଡ଼ରେ ପୁରା ବସିଗଲା। କେତେଟା ପତର! ଏଇ ଯେଉଁ ଶାଗୁଆନୀ ଗଛ ଅଛି, ଏଇ ଶାଗୁଆନୀ ଗଛରୁ ଉଡ଼ିକି ଆସିକି ପଡ଼ୁଛି। ଶୁଖିଗଲା ଗୋଟେ ପତ୍ର, କୁନି ପତ୍ର ସବୁଠୁ। ତ ବୋଉ ସାଙ୍ଗମାନେ ଯାଇଛି ସେଠି ମନ୍ଦିର, ଆଉ କହିଛି କ'ଣ ଚିକେନ୍ ହେରିକା ଆଣିବାକୁ। ତ ଦେଖିବା ଚିକେନ୍ ଆସୁଛି କି ମାଛ। ତ ସିଡ଼ି ସାଙ୍ଗମାନେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି, ଶୁଖି ବି ଯାଇଛି। ତାପରେ ଚଢ଼ିକି ଆସିଲି, କେବଳ ଏଇ କରଗୁରା ଟିକେ ଟିକେ ଅଛି, ମାନେ କାଲି ହେଇଛି ନା, ଚଢ଼ିଲେ ଭାଙ୍ଗିଯିବ। ସାଙ୍ଗମାନେ, ଏବେ ଯାଇଥିଲି ଚିକେନ୍ ପାଇଁ, ଆଉ ଚିକେନ୍ ଆଣିକି ଏଠି ଥୋଇ ଦେଇଛି। ଆଉ ଚିକେନ୍ ଆଣିକି ଥୋଇଲେ କ'ଣ ହେବ, କିନ୍ତୁ ଆଜି କଲେଜ ଚିକେନ୍ ଖାଇକି ଯାଇପାରିବି ନାହିଁ, କାରଣ ବୋଉ ଏଇନା ଶୁଖୁଆ କରୁଛି।
ବନ୍ଦ କରିବୁ।
ପାଣି ତୁ ତ ଶୁଖୁଆ ବାଛୁଛୁ, ପାଣି କାହିଁ ଏତେ ବହୁଛୁ?
ଖୋଲିଥିଲି।
ତ ସାଙ୍ଗମାନେ, ଲୁଣି ଶୁଖୁଆ ପୁରା ବଡ଼ ବଡ଼ ହେଇଛି। ଏଇଟା ବି ବଡ଼ଟେ।
ହାତରେ କଣ୍ଟା ପଶିଗଲା।
ତୁ ଦେଖିକି ବାଛିବା କଥା ନା।
ଏଗୁଡ଼ାକ ବା ଗମ କଣ୍ଟା।
ବଡ଼ ବଡ଼ କଣ୍ଟା ଏଇଟା, ବଡ଼ ବଡ଼ କଣ୍ଟା। ତ ଆଜି ସାଙ୍ଗମାନେ ଶୁଖୁଆ ଏଇନା ଖାଇଦେବା ପଖାଳ ଲଗେଇ, ଆଉ ଦ୍ୱିପହରକୁ ସାଙ୍ଗମାନେ ଚିକେନ୍ ଖାଇବା। ଆଉ ତ ଆଗ ଶୁଖୁଆ ପଖାଳ ଲଗେଇ ଖାଇଦେବା ନା?
ହଁ।
ଏଗୁଡ଼ା ଦେଖିଲେ ମୋ ପାଟିରୁ ଲାଳ ବାହାରୁଛି। ସତରେ ଯେମିତି ଆମ୍ବୁଲକୁ ଦେଖିଲେ ସାଙ୍ଗମାନେ ପାଟିରୁ ନାଳ ବାହାରେ, ଶୁଖୁଆକୁ ଦେଖିଲେ ମୋ ପାଟିରୁ ସେମିତି ନାଳ ବାହାରୁଛି। ଲୁଣି ଶୁଖୁଆ ଗୁଡ଼ାକୁ ପଖାଳକୁ ପୁରା ମୋତେ ଏଗୁଡ଼ା ମସ୍ତ ଲାଗେ। ତ କାହାକୁ କେଉଁ ଶୁଖୁଆ ଭଲ ଲାଗୁଥିବ, କାହାକୁ ଚୁଙ୍ଗୁଡ଼ି ଶୁଖୁଆ, କାହାକୁ କ'ଣ ଅଲଣା ଶୁଖୁଆ ନା, କେତେ ପ୍ରକାର ଶୁଖୁଆ ଅଛି ନା କହିଲେ ଦେଖିବା, ତୁ ଜାଣିଥିବୁ ଦେଖିବା।
ପଥର ମୁଣ୍ଡି।
ପଥର ମୁଣ୍ଡି, ଆଉ କ'ଣ?
ଧୋଇଆ।
ଧୋଇଆ, ମରୁଆ।
ମରୁଆ।
ଆଉ କ'ଣ?
ଚୁଙ୍ଗୁଡ଼ି ଶୁଖୁଆ।
ଚୁଙ୍ଗୁଡ଼ି, ହଁ। ତାପରେ?
ଧୋଇଆ ମାନେ ଛୋଟ ଛୋଟ।
ଇଲିଶି। ଇଲିଶି ଶୁଖୁଆ ନାହିଁ? ବଡ଼ ବଡ଼ ମାଛ, ଖଙ୍ଗା କି କ'ଣ?
କେତେ ପ୍ରକାର।
କେତେ ଶୁଖୁଆ ଅଛି। ତ ହଉ, ଯେତେ ପ୍ରକାର ଶୁଖୁଆ ଥାଉ ଆମର କିଛି ନାହିଁ। ଆମର ଲୁଣି ଶୁଖୁଆ ଆମେ ଆଣିଛୁ, ଆମେ ଖାଇବା ଲୁଣି ଶୁଖୁଆ। ତ ସାଙ୍ଗମାନେ, ବୋଉ ଏବେ ବାଛୁଛି। ଏଇଟା କ'ଣ ମସଲାରେ ରାନ୍ଧିବୁ ନା ପୋଡ଼ିବୁ ନା କ'ଣ କରିବୁ କହ?
ନାଇଁ ମ, ଯାଉଛି ଏଥିରେ ଲୁଣ, ଏ ଲୁଣ କହୁଛି, ଲୁଣ ତ ପଡ଼ିଛି, ସରି, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବି।
ଭାଜିବୁ?
ତେଲ ପକେଇକି ଭାଜିଦେବି।
ତେଲ ପକେଇ ଭାଜିଲେ ମାନେ ତ ଅଲଗା ପ୍ରକାର ଲାଗିବ। ଆଉ କିନ୍ତୁ ପୋଡ଼ିଲେ ସାଙ୍ଗମାନେ ବି ମସ୍ତ ଲାଗେ, କିନ୍ତୁ ତେଲ ପକେଇକି ଭାଜିଲେ ଆହୁରି ମସ୍ତ ଲାଗିବ। ତାଠୁ ଆହୁରି ମସ୍ତ ଲାଗିବ ଯେବେ ମସଲା ଦେଇକି କରିବ ନା।
ଏ ପୋଡ଼ିଲେ ବାଗ ନବ।
ମସଲା ଦେଇକି କଲେ ତାଠୁ ଆହୁରି ମସ୍ତ ଲାଗିବ। ତ ଚାଲିଛି। ମାନେ ଏବେ ବୋଉ ଫାଇନାଲି ଶୁଖୁଆ ମାନେ କ'ଣ ଧୋଇକି ଆଣିକି ଭାଜିବା ଷ୍ଟାର୍ଟ କଲାଣି। ଲୁଣ ତ ପଡ଼ିଛି ଏଥିରେ ନା? ଲୁଣ କହୁଛି, ଲଙ୍କା ହଳଦୀ ପକେଇ ପୁରା ଭାଜି, କିନ୍ତୁ ଲଙ୍କା ଗୁଣ୍ଡ ପୁରା ଅଧିକ ପକେଇ ଦେଇଛି। ପୁରା ଦେଖିପାରୁଥିବେ, ଲାଲ ଲାଲ ଦେଖାଯାଉଛି ପୁରା ନା?
ଆଉ ଲଙ୍କାଗୁଣ୍ଡ ଟିକେ ନ ପକେଇଲେ ଟିକେ ରାଗ ଲାଗିବ।
ହେଲାଣି ଶୁଖୁଆ?
ଦେଖୁଛି।
ଏଇନା ସେମାନେ ବୋଉ ପଖାଳ ବି ଖାଇବ। ଓ, ଏଇଟା ବଡ଼ ବଡ଼ ଶୁଖୁଆ ଯେ ଖାଲି କଣ୍ଟା ନା?
ଭଲ ନା କଣ୍ଟା।
ମାଂସ କିନ୍ତୁ ଅଧିକ ଏଥିରେ।
ହଁ।
ଚିକେନ କେତେବେଳକୁ ରାନ୍ଧିବୁ ତାହେଲେ?
ଆଉ ଭାତ ଏଇନେ ଖାଇସାଇଲେ।
ଖାଇସାଇଲେ?
ପାଣି ବସେଇ ଦେଇକି ଯିବି ଖାଇ।
ଖାଇସାଇଲେ ଚିକେନ ରନ୍ଧା ହବ। ମୁଁ ଆଜି ଚିକେନ ଖାଇ ସାଙ୍ଗମାନେ ଯାଇପାରିବିନି କଲେଜ, ମୁଁ ଆପଣଙ୍କୁ ତ କହିଛି। ମୁଁ ଏଇ ଶୁଖୁଆ ଲଗେଇ ଆଉ କ'ଣ ଛୁଇଁ ଭଜା କରିଛୁ?
ହଁ, ପଖାଳ।
ସକାଳୁ ବି ସାଙ୍ଗମାନେ ଛୁଇଁ ଭଜା କରିଦେଇଯିବୁ। ଛୁଇଁ ଭଜା, ଶୁଖୁଆ, ପଖାଳ ଲଗେଇ ମୁଁ କଲେଜ ମୋର ପଳେଇବି ଖାଇବି। ଓକେ, ଆଜି ସାଙ୍ଗମାନେ କଲେଜରେ ଆସିଲା ବେଳକୁ ଲେଟ୍ ହେବ, କାରଣ ଆଜି ବି କ'ଣ ଆଳୁ ହେରିକା ଆଣିବି ପା ସବୁ। ଆଳୁ ପନିପରିବା କିଛି ନାହିଁ, ତ ଆଳୁ ହେରିକା ଆଣିବା ହାରି। ତ ଦେଖିବା ଆଉ।
ତ ଆଜି ବି ସାଙ୍ଗମାନେ ସିଡ଼ି କାମ ପୁରା ସରିଯାଇଥିବ। ସାଙ୍ଗମାନେ, ଏବେ ଫାଇନାଲି ଗାଧେଇକି ଆସିଛି ଭାରି। ଆଉ ସାର୍ଟରେ କିଛି ପିନ୍ଧିନି, ଆଇରନ୍ ଦେବି। ତ ସାର୍ଟରେ କୁଚା ହେଇଯାଇଛି କଲେଜ ସାର୍ଟ, ତ ଆଇରନ୍ ଦେଇକି ବାହାରିଯିବା କଲେଜ। ଆଉ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 10ଟା। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, ଯାଉଛି ଖାଇବି ଭାତ, ତା ସାଙ୍ଗେ ଶୁଖୁଆ ଭଜା। ଚିକେନ୍ କଷା ତ ସାଙ୍ଗମାନେ ହେଇପାରିଲାନି। ଆଉ ଚିକେନ୍ କଷା କଲୁଣି? ମାନେ ଏଇନା ବୋଉ ଆଳୁ ଭାଜିବ, ମାନେ ଚିକେନ୍ କଷା ହେଲା ବେଳକୁ ସେ 10:30 ପାଖାପାଖି ହେଇଯିବ। ସେ ସେତେବେଳକୁ ମୁଁ କଲେଜ ପୁରା ଲେଟ୍ ହେଇଯାଇଥିବ। ତ ତା ପୂର୍ବରୁ ଚାଲନ୍ତୁ ଶୁଖୁଆ ଭଜା ନଗେଇ ଖାଇଦେଇକି ବାହାରିଯିବା କଲେଜ, ଆଉ କ'ଣ କରିବା। ଚାଲ ମାନେ ଖାଇବା ପିଇବା ସବୁ ସାରିକି ମୁଁ ବାହାରି ପଡ଼ିଲିଣି କଲେଜ। ଆଉ ଦେଖନ୍ତୁ, ବୋଉ ଏପର୍ଯ୍ୟନ୍ତ ଆଳୁ ଭାଜି ସାରିଛି ଆଉ ଚିକେନ୍ ଏପର୍ଯ୍ୟନ୍ତ କରିନି।
ଏ ତ କ'ଣ କରିବି ଆଉ?
ଆଉ ତୁ ତୋର କର, ମୁଁ ତ ଖାଇସାରିଲିଣି, ତୁ ତ ଖାଇସାରିଲୁଣି।
ମସଲା।
ଯେତେବେଳେ ଚିକେନ୍ କଲା ସାଙ୍ଗମାନେ ଦ୍ୱିପହରେ ଖାଇଲେ ହଉନି। ତ ସାଙ୍ଗମାନେ, ମୁଁ ମାସ୍କ ସେଇଥିପାଇଁ ପିନ୍ଧିଛି। ତ ବାଟରେ ସାଙ୍ଗମାନେ ବହୁତ ଜୋରରେ ଧୂଳି ଉଡ଼ୁଛି। ବୋଉ ବି ଥରେ ମୋ ସାଙ୍ଗେ ଯାଇଥିଲା କଲେଜ ଗଲା ବାଟରେ ନା।
ଏଇଟା କଣ ପଶିଯିବ।
କ'ଣଟା ଏଇଟା?
କଣ?
ବିଛାଟା।
ଦେଖୁନୁ ଯେମିତି ଚୁଲିକି ଆଉଛି।
ବାଗେଇ।
କରେଇରେ ପଶିଯିବ।
ହଉ, ମୋର ଡେରି ହେଲାଣି, ମୁଁ ଯାଉଛି ତାହେଲେ। ତ ସାଙ୍ଗମାନେ, ଚାଲନ୍ତୁ ବାହାରି ଯିବା କଲେଜ।
ଚୁଲିକି।
ଆଉ ସାଙ୍ଗମାନେ, ଆଜି ବୋଉ କ୍ଷୀର ଆଣିବି ପୁଣି। କ୍ଷୀର ଆଇଲା ବେଳେ ତାହେଲେ ଆଣିବି ଭାରି।
ହଁ।
ମାନେ ଏବେ ଆସିକି କଲେଜରୁ ପହଞ୍ଚିଲି ଆଉ ଧୁଆ ଧୁଇ ହେଇପାରିଲିଣି ଆଉ ଭୋକ ବି ଜୋର ହେଲାଣି। ଆଉ ଚାଲନ୍ତୁ ଆଗ ପ୍ରଥମେ ଖାଇଦେବା ଚିକେନ୍ ଭାତ, ତ ତାପରେ ଆଗ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବାନା ଖାଇବା ପାଇଁ ଅଳସ ଫଳସ ଭାଙ୍ଗିଲାଣି, ତ ମୁଁ ବି ଯାଉଛି ଖାଇ, ମୋ ପେଟ ପୁରା ଜୋରରେ ଜଳିଲାଣି। ତ ଚାଲନ୍ତୁ ଧୁଆ ଧୁଇ ହେଇକି ଖାଇ ପଡ଼ିବା, ଭୋକ ପୁରା ଜୋର ହେଲାଣି। ଚାଲ, ମୋ ଡ୍ରେସ୍ ଅସନା ହେଇଯାଇଛି, ଆଜି ଡ୍ରେସ୍ ଧୁଆ ହେଇଯିବ। ତ କାଲି ଅଛି ଆମ ଫଙ୍କସନ୍। ତ ଫାଇନାଲ୍ ସାଙ୍ଗମାନେ, ବୋଉ ଭାତ ଦେଇଦେଇଛି ପୁରା ଅଧିକା, ତା ସାଙ୍ଗେ ତରକାରୀ। ଆଉ ବୋଉ ଖାଉଥିଲା, ତାର ଛାଡ଼ିଛି କାନ୍ଧିଆ। ଆଉ ତରକାରୀ ସାଙ୍ଗେ କାନ୍ଧିଆଟା ଟିକେ ଚିକେନ୍ ସାଙ୍ଗେ ପୁରା ମସ୍ତ ଲାଗିବ। ତ କାନ୍ଧିଆ ଆଉ ଗୋଟେ ପିସ୍ ଛାଡ଼ିଛି ମୋ ପାଇଁ। ଏ ଗୋଟେ ପିସ୍ କାହିଁ ଛାଡ଼ିଦେଲୁ? ହାଁ, ଗୋଟେ ପିସ୍ ଆଉ ଖାଇପାରିଲାନି, ତାକୁ ଆଉ ଖାଇବାକୁ ଦେ, ସିଏ ବସିଲାଣି। ତ କି ସାଙ୍ଗମାନେ, ଚାଲନ୍ତୁ ଆଉ ଖାଇଦିଅ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଆଉ ଆଜି ସାଙ୍ଗମାନେ ସିଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ଯାହାହେଲେ ଶୁଖିନି, ପୁଣି ଆହୁରି ପୁଣି ତାକୁ ଆଉ ଥରେ କରାହେବ। ତ ଆପଣଙ୍କୁ ଦେଖେଇବି ଆଉ। ଓକେ, ଆଗ ଚାଲନ୍ତୁ ପ୍ରଥମେ ଖାଇଦେବା। ତୁ କ'ଣ ଚିନି ପକେଇ ନଥିଲୁ ଏଥିରେ?
ନା।
ଆଉ?
ଏତିକି।
ହୁଁ, ଏତିକି। ଟିକେ ପାଣି ଦେ, ସ୍ଲାଇଟ୍ ସାଇଟ୍ ପାଣି ଦେଲେ ହେଇଯିବ, କାରଣ ମୁଁ ତ ସାଙ୍ଗମାନେ କାନ୍ଧିଆରେ ଚିନି ଖାଏ, ବୋଉ ଚିନି ଖାଏନି, ଖାଲି ଲୁଣ ପକେଇ ଚକଟିଛି, ମୋତେ ଭଲ ଲାଗିବନି ଏଗୁଡ଼ା। ମୁଁ ଗୋଟେ ଚିନି ହେଲେ ମାନେ ସରିଲା। ଖାଇସାରିକି ଯାଇଥିଲୁ କ'ଣ ପାଇଁ, ତ ଆପଣମାନଙ୍କୁ ଏଇଟା ପରେ ଦେଖେଇବି କୁଆଡ଼େ ଯାଇଥିଲୁ କ'ଣ ପାଇଁ। ଆଉ ପ୍ରଥମେ ଦେଖିଦିଅନ୍ତୁ, ତ ସିଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି, ସିଡ଼ି ପୁରା କମ୍ପ୍ଲିଟ୍। ଆଉ ଏଇଟା ସାଙ୍ଗମାନେ ଶୁଖିନି, ଏକ ଦୁଇ ଏ ତିନିଟା ମରା ହେବ, ଏ ତିନିଟା ପୁରା ଶୁଖିନି। ଦେଖିପାରୁଥିବେ କେମିତି ପାଣି ଝରେଇକି ପୁରା କେମିତି ଦେଖାଯାଉଛି, ମାନେ ପୁରା ଝରେଇକି କଲର୍ ଗୁଡ଼ା ବି ବୁହାଇ ଦେଇଛି। ତ ଟାଇମ୍ ଆସିକି ସାଙ୍ଗମାନେ ହେଇଗଲା କେତେଟା, 5ଟା ଖଣ୍ଡେ ହେଲାଣି। ଆଉ ଆମେ କୁଆଡ଼େ ଯାଇଥିଲୁ ତ ସେଇଟା ଚାଲନ୍ତୁ ଆପଣମାନଙ୍କୁ ଆଗ ଦେଖାଉଛି, ଆଉ ତାପରେ ଯା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇଥିଲୁ ଚଉରା ଆଣିବାକୁ, ଅଲରେଡ଼ି ଥିଲା କିନ୍ତୁ ଏଇଟା କ'ଣ ପାଇପ୍ରେ କି ଏଇଟା କ'ଣ ଗୋଟେ ପ୍ଲାଷ୍ଟିକ୍ରେ ବସିଥିଲା, ତ ସେଥିପାଇଁ ଚଉରା ନଥିଲା। ଗୋଟେ ଚଉରା ଆସିଛି ଭାରି। ତ ଚଉରା କଲର୍ କେମିତି କ'ଣ ଲାଗୁଛି? ଚଉରା ତ ସବୁ ଟାଇଲ୍ରେ ହେଇଛି, ହରେ ରାମ ହରେ ରାମ ଏକା ଲେଖା ହେଇଛି। ଆଉ ଏଠି ବୃନ୍ଦାବତୀ, ମା ବୃନ୍ଦାବତୀଙ୍କ ଚିତ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ଏକରେ ରାଧାକୃଷ୍ଣ, ଆଉ ଏକରେ ଓମ୍। ତ ଏମିତି ଚିତ୍ର ହେଇଛି, ଆଉ ଉପରେ ବି ଫୁଲ ଚିତ୍ର ହେରିକା ହେଇଛି। ତ ସାଙ୍ଗମାନେ, ଚଉରାଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ମୋତେ ଏଇଟା ସାଙ୍ଗମାନେ ଭଲ ଲାଗିଲା, ତ ମୁଁ ଏଇଟା ଆଣିଛି। ବାପାଙ୍କର ମୋର ଯାଇଥିଲୁ ଆଣିବାକୁ, ମୁଁ ଏକୁଟିଆ ଯାଇନଥିଲି, ମୋ ବାପା ଧରିକି ବସିଲେ ଆଣିଲି। ନହେଲେ ଏଇଟା ୱେଟ୍ 10 କିଲୋ 15 କିଲୋ ଖଣ୍ଡେ ହେବ ୱେଟ୍, ସିମେଣ୍ଟରେ ନା, ତ ୱେଟ୍ 10-15 କିଲୋ ହେବ। ତ ଏଇନା ସାଙ୍ଗେ ସାଙ୍ଗେ ଲାଗିଯିବ। ତ ବାପା ତ ଅଛନ୍ତି, ଲଗେଇଦେବେ। ଆଉ ଏଇଟା କଢ଼ା ହେଇକି ମାଟି ଗୁଡ଼ା ସବୁ ପଶିବ ୟା ଦେହରେ, ଏଇଟା ପୁରା ତଳ ଯାଏଁ ଫାଙ୍କ ପୁରା। ତ ମାଟି ଗୁଡ଼ା ୟା ଦେହରେ ପଶିକି ମା ବୃନ୍ଦାବତୀକି ପୁଣି ଲଗା ହେବ। ତ ବୋଉ ଯାଇକି ମାଟି ହେରିକା ସବୁ ଆଉ ମାନେ ଏଥିରେ ଅଧିକ ସାଙ୍ଗମାନେ ମାଟି ଖାଇବ, ତ ଏଥିରେ ଅଳ୍ପ ମାଟି ଅଛି। ତ ବୋଉ ଯାଇକି ଆହୁରି ସାଙ୍ଗମାନେ ମାଟି ନେଇକି ଆଇଛି ଭାରି। ତ ଏଇନା ଯାଇଛନ୍ତି ବାପା ଗାଧେଇବାକୁ, ଗାଧେଇ ସାରିକି ଆସିକି ବୃନ୍ଦାବତୀକି ଲଗେଇବେ। ଆଉ ବୋଉ, ଏଇନା ଗଛ କ'ଣ ଲଗା ହବ?
ହଁ ବା, ଗୁରୁବାର ଚଉରା ଉପାଡ଼ନ୍ତିନି ତ।
ମାନେ କାଲି ଗୁରୁବାର ହେଇଯିବ, ସେଥିପାଇଁ ଆଜି ଲଗେଇଦେବା ନା, ସନ୍ଧ୍ୟା ହବ ପଛେ ଲଗେଇଦେବା ଆଜି। କାଲି ସାଙ୍ଗମାନେ ଗୁରୁବାର, ତ ସେଥିପାଇଁ କାଲି ଚଉରା ଗଛକୁ ମାନେ ଉପୁଡ଼ା ହେବନି, ତ ଆଜି ସାଙ୍ଗମାନେ ଉପାଡ଼ିକି ଲଗେଇଦେବୁ। ଆଉ ମୋତେ ସାଙ୍ଗମାନେ ପୁରା ମସ୍ତ ଲାଗୁଛି ଟାଇଲ୍ରେ ଯେଉଁ ହେଇଛି, ଉପର ଫୁଲଟା ବି ମସ୍ତ ଲାଗୁଛି। ମାନେ ଏବେ ବାପା ଫାଇନାଲି ମୁଣ୍ଡ ଧୋଇକି ଗାଧେଇ ସାରିଲେଣି, ଆଉ ଏବେ ମାଆଙ୍କୁ ଭଙ୍ଗା ହେଉଛି। ତ ଭଙ୍ଗା ହେଇ ସାରିଲା ପରେ ଏଇଟା ବସିବ ନୂଆଟେ। ଆଉ ତ ତାପରେ ବହୁତ ମାଟି ଆଣିଛି ଏଠି ସାଙ୍ଗମାନେ। ଏ ହେ, ଏଠି ଉଠିଗଲା।
ମରା ହେଇଛି।
ଏଇଟା ସିମେଣ୍ଟ ମରା ହେଇଛି।
ସିମେଣ୍ଟ ମରା ହେଇଛି ଆଉ।
ଏଇଟା ଥୋଇଦିଅ, ମାଟି ପଛରେ ପୁରା ହବ। ତ ଏଠି ପୁରା ମାଟି ପଶିଯାଇଛି ନା?
କାଢ଼ିଦେ।
ନାଇଁ, ସିଆଡ଼କୁ ଚେର ଯିବ ପା।
ଭିତରକୁ ଯିବ ଚେର। ଏଇଗୁଡ଼ା ସବୁ କଢ଼ା ହେଇଯିବ।
ଏରା ନ କଢ଼ା ହେଲେ ବସିବ କେମିତି?
ଏଇଟା ପୁରା ସାଇଜରେ କଢ଼ା ହେଇକି ପୁଣି ଆଉଥରେ ସିମେଣ୍ଟ ମରା ହବ। ତୋତେ କେମିତି ଲାଗୁଛି ଚଉରା? ହୁଁ।
ଭଲ ଲାଗୁଛି। ମୁଁ କହିଲି କୁଣ୍ଡ ଟିକେ ବଡ଼ ଥିବ ବୋଲିକି, ଦେଖିଲା ବେଳକୁ ଏଡ଼ିକି ଟିକେ।
ତ ସାଙ୍ଗମାନେ, ଏଇ ଯେଉଁ କୁଣ୍ଡ ଉପରେ ଯେଉଁ କୁଣ୍ଡଟା ଟିକେ ଛୋଟିଆ ଅଛି। ଏଇଟା ପୁରା ଚଉଡ଼ା, ଏଇଟା ପାଇପ୍ଟା ବୋଲି ପୁରା ବଡ଼ କୁଣ୍ଡ, ଏଇଟା ଟିକେ ଛୋଟିଆ ଅଛି। ଆଉ ମାନେ ଫୁଲଟା ହେଇଛି ବୋଲି କୁଣ୍ଡଟା ପୁରା ଛୋଟିଆଟେ। ଆଉ ତ ଏବେ ସାଙ୍ଗମାନେ ଫାଇନାଲି ବାପା ବସଉଛନ୍ତି।
ଭଲ ସାଇଜ।
ବୃନ୍ଦାବତୀଙ୍କ ଫଟୋ ତ ଏକରକୁ ଅଛି। ଆଉ ପୁରା ସିଧା ଦେଖିବୁ।
ଆଉ ଟିକେ ଆଗକୁ।
ହେଲା।
ଆଉ ଟିକେ ଆଗକୁ ଥୋଇଲନି।
ଇଆଡ଼େ?
ମଝିରେ ଥୋଉଛ।
ମଝି ମଝି ରହିବ ନା?
ମଝିଆ ମଝି ରୁହେ ପା।
ମଝି ମଝି ରହିବ ନା।
ମଝି କୋଉଠି?
ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଆଉ ଟିକେ ବୁଲେ ସିଆଡ଼େ।
ଇଆଡ଼େ।
ହୁଁ, ଟିକେ।
ଦେଖ।
ହୁଁ, ହେଲା।
ହେଲା?
ହୁଁ।
ନା ଓଳମ ମାରିବା? ନାଇଁ, ମାଟି ଓଳମ ଲାଗିବନି।
ଓଳମ କ'ଣ ଏତେ ହେଲା ତ।
ରେଡ଼ି।
ହୁଁ, ସିମେଣ୍ଟ ମାର। ସିମେଣ୍ଟ ମାରା ସରିଲେ ମାଟି ପୁରା ହବ।
ତାକୁ ତ ଟାଇଲ ଉପରକୁ କ'ଣ ଆଉ ଦେଇପାରେ? ଏମିତି ଖାଲି ଚପା ହବ ନା ଆଉ।
ହଁ।
ଇଏ ଉପରେ ଆଉ କ'ଣ ଦିଆହବ କି ଦିଆହବନି?
ନାଇଁ ବା।
ଏଠି ଟିକେ ରସ ମାରି ଦେଇଥିଲେ ଭଲ ହେଇଥାନ୍ତା। ଏତିକି ତାହେଲେ କାହିଁ ଫେଣ୍ଟୁଥିଲେ?
ମୋଟା ଭାଗ କରିକି ଥୋଇଥିଲେ।
ଏତିକି ହେଇ କରି ମାରିଦେବା କାନ୍ଥ କରେ ନା। ତ ଏବେ ସାଙ୍ଗମାନେ ଚଉରା ଭିତରେ ମାଟି ଭର୍ତ୍ତି ହେଉଛି। ତ ଫୁଲ ହବନି ବୋଧେ, ଏତିକି ସବୁ ଯାକ ପଶିଯିବ ବୋଧେ।
ପଶୁ।
ଏ ମାଟି ଗୁଡ଼ା ଭଲ ମାଟି ନା?
ହଁ, ଏ ମାଟି ଏ ଯୋଉ ଖତ।
ମାଟି ଖତ ଉଭୟ ନା? ସବୁ ଯାକ ବୋଧେ ପଶିବ, କାହିଁକିନା ଏଇଠୁ ପୁରା ଏଇ ଯାଏଁ ପଶିବ। ମାଟି ବି ଅଳ୍ପ ପୁରା ହବ ନା? ସବୁ ଯାକ ପୁରା ହବ ଏଇଗୁଡ଼ା?
ଏଗୁଡ଼ା ପୁରେଇଲେ ହବ, ଆଉ ମାଟି ଏଥିରେ ଅଛି। ତମେ ପା କହୁଥିଲ।
ନମ୍ବା ନମ୍ବା ଅନୁସାରେ ହେଇଛି।
ସବୁ ଯାକ ପଶିଯିବ।
ଇଏ କ'ଣ ଏଇ ଯୋଉ କ'ଣ ଏଇ ଯୋଉ ଚାରିକଣିଆ କ'ଣ ହେଇଛି? ସେ ପାଇଁ ଏମିତି ଗୋଲିଆ ଗୋଟେ ହେଇକି ଯାଇଥିଲା।
ହଁ, ତା ଭିତରେ ଖାଲି ଗୋଟିଏ ଗୋଲ ହେଇକି ଯାଇଛି।
ହୁଁ, ଗୋଲ ବା। ନା ବସିବା ଆହୁରି ଏତିକି ତ।
ନାଇଁ।
ଫୁଲ ହେଇଗଲା ଆଉ।
ଆଉ ପୁରେନି।
ମାଟି ପୁରେଇବୁ?
ଏଇ ଗଛ ଡାଳେ ମାଟି ଲଗେଇକି ପୁରେଇବି। କାଲି ବା ଗୁରୁବାର।
କାହିଁକିନା ମା ବୃନ୍ଦାବତୀ ଲାଗିବ କାଲି ସାଙ୍ଗମାନେ, ଗୁରୁବାର ତ ସେଥି ସକାଶେ ଆଜି ସବୁ ସନ୍ଧ୍ୟାବେଳେ କାମ ହେଉଛି। ଆଉ କ'ଣ କରିବା?
ପାଣି ଟିକେ ଢାଳରେ ଆଣିକି ସେ ଦେବେ, ଭଲ ପାଣି ଦେଇଦେବେ। ନାଇଁ ମ, ଚଉରା ପା ମାଟି ଦେଇ ଥୋଇଲେ ପା ମାଟି ଉପାଡ଼ିକି ହବ ଗୋଟେ ଶୁକା।
ଯେତିକି ଅଛି ଗ୍ୟାପ୍ ସେତିକିରେ ପଶିବ ଯେମିତି ଆଉ।
ହଁ। ପାଣି ଯିବ କି ନାଇଁ କି ଯାଇ?
ପାଣି କାଇଁ?
ପାଣି ପୁରେଇ ଦେଇଥାନ୍ତେ ହେଲେ, ମୁଁ କହୁଥିଲି ଭଲ ପାଣି ଆଗ ଆଣିକି ତା ଭିତରକୁ ଦିଅ।
ମାଟି ଓଦା କରିଥାନ୍ତା ଆଗେ, ପୁରା ଓଦା କରିଥାନ୍ତେ ନା।
ନାଇଁ, ତା ଭିତରେ ପୁରେଇ ଦେଲେ ପାଣି ହେଇଥାନ୍ତା।
ଏଣେ ପାଣି ଯିବ କି ନାହିଁ ଜଣା ନାହିଁ। ଢାଳ ପାଣି ଟିକେ ଆଣିକି ଦଉନ। ଆଗ ଟିକେ ବତୁରି ଯାଉ ତା ଭିତର।
ସେମିତି ପାଣି ରହିବ।
ସେ ଏମିତି ଟିପି ଦଉଛ ବା ପାଣି ଯିବନି। ଆଗ ଟିକେ ପାଣି ଦେଇକି ଇଏ କର।
ଫସଫସିଆ ଥାଉ।
ଥାଉ ଏମିତି।
ଆଗ ଟିକେ ପାଣି ଦିଅ ଆଗ।
ଭଲ ପାଣି ଆଣିଥିଲା।
ନାଇଁ।
ନାଇଁ, ତମେ ଆଣ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପୁରା ରେଡ଼ି ହେଇଗଲା ଚଉରା। ତ ରାତି ବି ହେଇଗଲାଣି। ତ ରାତି ହେଇଗଲାଣି ସାଙ୍ଗମାନେ, କିନ୍ତୁ ଟାଇମ୍ ଆସିକି ବାଜିଛି 6ଟା ବି ବାଜିନି। କ'ଣ କିରେ, କ'ଣ କରୁଛୁ ତୁ? ହଁ, ଏ ଟୋକା, ସିଡ଼ି ପରେ ଜମା ଲାଗିବନି ହେଲା। ସିଡ଼ି ଶୁଖିନି, ନାଲି ହେଇଛି ବୋଲି ଚଢ଼ିଯିବୁନି ଜମା। ଏଠି ଶୋ, ତୋ ଜାଗାରେ ଶୋ ତୋର। ସାଙ୍ଗମାନେ, ଟାଇମ୍ 6ଟା ବି ବାଜିନି, ଆଉ 10 ମିନିଟ୍ ଅଛି। କୁଆଡ଼େ ଏଇନା ଆଇଲେ ତୋତେ ବହୁତ ଦବ, ଭଲରେ ବାଡ଼େଇବ ତ। କି ସାଙ୍ଗମାନେ, ଯାଉଛି, ଶୋଷ ଜୋର ହେଲାଣି, ଗୋଟେ ପାଣି ହେରିକା ପିଇଦିଏ। ରହ, ତୁ ଚା ଖାଇବୁ, ବାପା ହେରିକା ଏଇନା ଚା ଖାଇବେ, ତୁ ପିଇବୁ। ଶୋଇଥାର ଯାଇକି, ଦୁଆରକୁ ଯା, ଚାଲ ଦୁଆରକୁ ଯା, ଦୁଆର ଚାଲ, ଦୁଆର ଚାଲ, ଦୁଆର ଯା। ତ ସାଙ୍ଗମାନେ, କେତେ ଲାଗିଲା ପରେ ବାପା ଫାଇନାଲି ସିଡ଼ିଟାକୁ ପୁରା କମ୍ପ୍ଲିଟ୍ କରିଦେଲେ। ଆଉ ଏତିକି ଯେଉଁ ସାଙ୍ଗମାନେ ଆପଣମାନଙ୍କୁ କହିଥିଲି ଶୁଖି ନଥିଲା, ତ ଏଇଟା ଫାଇନାଲି ଶୁଖି ଯାଇଛି। ଆଉ ବାପା ବି ମାନେ ମାରିକି କପଡ଼ା କରିଦେଇଛନ୍ତି, ପୁରା ଚିକ୍ ଚିକ୍ କରୁଛି। ତ ଏଇଟା ସାଙ୍ଗମାନେ ମୁନିଆ ବାହାରିଥିଲା, ଏମିତି ବାହାରିଥିଲା। ଏଇଟା ଭଙ୍ଗା ହେଇକି ପୁରା ଏମିତି କରାଯାଇଛି, ରାଉଣ୍ଡ କରାଯାଇଛି, କାରଣ ଯିବାବେଳେ ଗୋଡ଼ ବାଜିବାର ସମ୍ଭାବନା ଥାଏ। ତ ସେଥିପାଇଁ ଏଇଟା ଏମିତି କରାଯାଇଛି, ମାନେ ଗୋଡ଼ ବାଜିଲେ ବି ଆଉ କାଟିବନି। ତ ଏଇଟା ଥିଲା ଖୋବି ହେଇଗଲେ ପୁରା ନଖ ଫଖ ଉଡ଼ିଯିବାର ସମ୍ଭାବନା ଥିଲା, ତ ସେଥିପାଇଁ ଏଇଟା କଟାଯାଇଛି। ତ ଯାହା ହଉ ସାଙ୍ଗମାନେ, ଫାଇନାଲି ହେଇଗଲା ସିଡ଼ି। ଆଉ ସିଡ଼ି କିଛି ସମୟ ମାନେ 6 ଦିନ କି 7 ଦିନ ପାଣି ଖାଇସାରିଲା ପରେ ତ ତାପରେ ଫାଇନାଲି ଲାଗିବ ରେଲିଂ। ଆଉ ରେଲିଂ ଲାଗି ସାରିଲା ପରେ ଏଇଟା ସବୁ କଲର୍ ହେଇଯିବ, ତ ଘର କାମ ହେଇଯିବ ପୁରା କମ୍ପ୍ଲିଟ୍। ଆଉ କିଛି ସିମେଣ୍ଟ ଫିମେଣ୍ଟ ବି ହେବନି। ଓକେ, ଆଉ ସାଙ୍ଗମାନେ, ଆପଣଙ୍କୁ ତ ଦେଖେଇଥିଲି, ଚଉରା ବି ବସିଯାଇଛି, ଚଉରା ତ ବସିଯାଇଛି, ଆପଣଙ୍କୁ ଦେଖେଇଲି। ଏଇଟା ଥୁଆ ହେଇଛି ସାଙ୍ଗମାନେ, କାଲି ଏକରକୁ ବୋଧେ ଥୁଆ ନିଆହେବ। ଏତିକ ପୁରା ଅସନା ହେଇଯାଇଛି, ତ କାଲି ବି ଏଗୁଡ଼ା ସବୁ ସଫା ହେବ। ତ କାଲି ଗୁରୁବାର ହେଇଯିବ ବୋଲି ତ ସେଥି ସକାଶେ ଆଜି ଚଉରା ବସିଯାଇଛି, ନହେଲେ ଚଉରା ବି କାଲି ସାଙ୍ଗମାନେ ବସିଥାନ୍ତା। ତ ଯାହା ହଉ, ଜୟ ମା ବୃନ୍ଦାବତୀ ମାଲୋ। ତ ଆଜି ସାଙ୍ଗମାନେ ବାନାକୁ ଅଣା ହେଇନି, ମାନେ ଅଣା ହେଇନି କ'ଣ, ଆସିଥିଲା, ତାକୁ ବୋଉ ମାନେ କ'ଣ ତଡ଼ି ଦେଇଛି। ଆଜି କ'ଣ ଚିତା ହେରିକା ପଡ଼ିବ ରାତିରେ, ତ ଗୁରୁବାର ତ ହଇରାଣ କରିବ, ତ ହେଇଯିବ ତାକୁ ବାହାରକୁ ପଠେଇ ଦେଇଛି, ସେ ବାହାରେ ତାର ଶୋଇଛି। ଆଉ ଏଇଆ। ଆଉ ଏଠି ବି ସାଙ୍ଗମାନେ ଲିପି ଦେଇଛି ବୋଉ। ତ ଆଉ ଯେଉଁ ସିମେଣ୍ଟ ପଡ଼ିଥିଲା ଏଇଠି ମରା ହେଇଯାଇଛି। ତ ଏଠି ବି ସାଙ୍ଗମାନେ ଚିତା ପଡ଼ିବ।